ପଶ୍ଚିମବଙ୍ଗରେ ଇତିହାସ ସୃଷ୍ଟି କରିଛି ବିଜେପି। ପ୍ରଥମ ଥର ପାଇଁ ଦଳ ପୂର୍ଣ୍ଣ ବହୁମତ ସହିତ ରାଜ୍ୟରେ ସରକାର ଗଠନ କରିବାକୁ ପ୍ରସ୍ତୁତ। 15 ବର୍ଷ ପରେ ବିଜେପି ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମସି ସରକାରକୁ ଗାଦିଚ୍ୟୁତ କରିଛି। ବିଜେପିର ବିଜୟ ପଛରେ ଅନେକ କାରଣ ଥିଲେ ମଧ୍ୟ ନିର୍ବାଚନ ପୂର୍ବରୁ ଦଳ ମୁଖ୍ୟତଃ ପଶ୍ଚିମବଙ୍ଗ ପାଇଁ ନିଜର ଯୋଜନା ପ୍ରସ୍ତୁତ କରିଥିଲା। ବିଜେପିର ପ୍ଲାନ୍ ଏ ନିର୍ବାଚନ ଜିତିବା ପାଇଁ ଥିଲା, ଯାହାକୁ ଦଳ ସଫଳତାର ସହ ପୂରଣ କରିଛି। ଆଉ ବିଜେପିର ପ୍ଲାନ୍ ବି ହେଉଛି ପଶ୍ଚିମବଙ୍ଗର ହଜିଯାଇଥିବା ପରିଚୟକୁ ଫେରାଇ ଆଣିବା। କାରଣ ଦିନେ ଏହି ରାଜ୍ୟ ଭାରତର ଶିଳ୍ପ ଶକ୍ତିର କେନ୍ଦ୍ର ଭାବେ ପରିଚିତ ଥିଲା। ପଶ୍ଚିମବଙ୍ଗରେ ବହୁ ସଂଖ୍ୟାରେ ଶିଳ୍ପ ସଂସ୍ଥା ଥିଲା। ଆଜିକାଲି ଯେମିତି ଅନେକ ଲୋକ କାମ ପାଇବା ପାଇଁ ଦିଲ୍ଲୀ, ମୁମ୍ବାଇ କିମ୍ବା ସୁରାଟ ଭଳି ସହରକୁ ଯାଉଛନ୍ତି, ଠିକ୍ ସେମିତି 2 ଦଶନ୍ଧି ପୂର୍ବରୁ ଲୋକମାନେ ରୋଜଗାର ପାଇବା ପାଇଁ ପଶ୍ଚିମବଙ୍ଗକୁ ଯାଉଥିଲେ। କିନ୍ତୁ ଗତ କିଛି ଦଶନ୍ଧିରେ ରାଜ୍ୟର ଶିଳ୍ପ କ୍ଷେତ୍ରରେ ଏକ ପ୍ରକାର ସ୍ଥାଣୁତା ଦେଖିବାକୁ ମିଳିଛି। ଏପରିକି ପଶ୍ଚିମବଙ୍ଗରୁ ବହୁ ସଂଖ୍ୟାରେ ଲୋକ ଏବେ ରୋଜଗାର ସନ୍ଧାନରେ ଅନ୍ୟ ରାଜ୍ୟକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏବେ ବିଜେପି ପଶ୍ଚିମବଙ୍ଗର ହଜିଯାଇଥିବା ପରିଚୟକୁ ଫେରାଇ ଆଣିବା ପାଇଁ ଅନେକ ପଦକ୍ଷେପ ନେବାକୁ ଯାଉଛି। କାରଣ ଦଳ ତାର ଭିଜନ ଡକ୍ୟୁମେଣ୍ଟ ଏବଂ ନିର୍ବାଚନୀ ଇସ୍ତାହାରରେ ଶିଳ୍ପ ପୁନରୁଦ୍ଧାରକୁ ପ୍ରାଥମିକତା ଦେଇଥିଲା। ତେଣୁ ବିଜେପିର ଆଭିମୁଖ୍ୟ ରାଜ୍ୟର ପୁରୁଣା ଶିଳ୍ପ ଗୌରବକୁ ପୁନରୁଦ୍ଧାର କରିବା ଏବଂ ଏହାକୁ ଆଧୁନିକ ଅର୍ଥନୀତି ସହିତ ଖାପ ଖୁଆଇବା। ବିଜେପିର ରଣନୀତି ହେଉଛି ପ୍ରଥମେ ପଶ୍ଚିମବଙ୍ଗରେ ପୁଞ୍ଜିନିବେଶ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବା। ଯଦି ସଠିକ୍ ନୀତିଗତ ହସ୍ତକ୍ଷେପ ସହିତ ଭୌଗୋଳିକ ସ୍ଥିତି ଏବଂ ପ୍ରାକୃତିକ ସମ୍ପଦକୁ ମିଶାଯାଏ, ତେବେ ରାଜ୍ୟ ପୁଣି ଥରେ ଶିଳ୍ପ ଶକ୍ତି ହୋଇପାରିବ। ତେବେ ଏହି ଯୋଜନାର ସଫଳତା ଏହା ଉପରେ ନିର୍ଭର କରୁଛି କି ଦଳ କିପରି ଭୂମି ଅଧିଗ୍ରହଣ ଏବଂ ଶ୍ରମ ଆଇନ ଭଳି ପୁରୁଣା ଔଦ୍ୟୋଗିକ ସମସ୍ୟାଗୁଡ଼ିକ ମଧ୍ୟରେ ସନ୍ତୁଳନ ସୃଷ୍ଟି କରି ନୂତନ ଅର୍ଥନୀତି ପାଇଁ ସ୍ଥାନ ସୃଷ୍ଟି କରୁଛି। ଏବେ ଆସନ୍ତୁ ଜାଣିବା ପଶ୍ଚିମବଙ୍ଗରେ ଶିଳ୍ପ ସଂସ୍ଥାଗୁଡ଼ିକର ପୁନରୁଦ୍ଧାର ପାଇଁ ବିଜେପିର ରୋଡ ମ୍ୟାପ୍ ଓ ରଣନୀତି କ'ଣ ରହିଛି। ନମ୍ବର 1, ବନ୍ଦ ପଡ଼ିଥିବା ମିଲ୍ ଚାଲୁ କରିବା। ବିଜେପିର ପ୍ରାଥମିକ ଲକ୍ଷ୍ୟ ହେଉଛି ବର୍ଷ ବର୍ଷ ଧରି ବନ୍ଦ ପଡ଼ିଥିବା ଛୋଟ ମିଲ୍ଗୁଡ଼ିକୁ ପୁଣି ଥରେ ଚଲାଇବା। ଦଳ ପ୍ରତିଶ୍ରୁତି ଦେଇଛି କି ଏହି ୟୁନିଟ୍ଗୁଡ଼ିକୁ ବୈଷୟିକ ସହାୟତା ଏବଂ ପୁଞ୍ଜି ଯୋଗାଣ କରି ହାଇଟେକ୍ ବନାଇବା, ଯେମିତିକି ସେଗୁଡ଼ିକ ପୁଣି ଥରେ ନିଯୁକ୍ତି ସୃଷ୍ଟିର ସାଧନ ହୋଇପାରିବ। କାରଣ ଗୋଟିଏ ସମୟରେ ପଶ୍ଚିମବଙ୍ଗରେ ଝୋଟ ଶିଳ୍ପ ନିଯୁକ୍ତିର ସବୁଠାରୁ ବଡ଼ ଉତ୍ସ ଥିଲା। ନମ୍ବର 2, ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ ଦେବା। ବିଜେପି ପଶ୍ଚିମବଙ୍ଗରେ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପଗୁଡ଼ିକ ପାଇଁ ଏକ ଉତ୍ସର୍ଗୀକୃତ ନିଗମ ସୃଷ୍ଟି କରିବାକୁ ଯୋଜନା କରିଛି। ଏହା ମାଧ୍ୟମରେ ଯୁବକମାନଙ୍କୁ ଉଦ୍ୟୋଗୀ ହେବା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ ଅନୁଦାନ ଏବଂ ସୁଧମୁକ୍ତ ଋଣ ସାମିଲ ଅଛି। ସ୍ଥାନୀୟ ଉତ୍ପାଦନକୁ ବୃଦ୍ଧି କରିବା ଲକ୍ଷ୍ୟ ରଖି ଏହି ପଦକ୍ଷେପ ନିଆଯାଇଛି। ନମ୍ବର 3, କୋଲକାତା ଆଖପାଖର କାୟାକଳ୍ପ ବଦଳାଇବା। ବିଜେପିର ସୋନାର ବାଂଲା ଭିଜନରେ ଗ୍ରେଟର କୋଲକାତା ରୋଡ ମ୍ୟାପ୍ ବି ସାମିଲ ଅଛି। ଏହି ଯୋଜନାରେ କୋଲକାତାର ଆଖପାଖ ଛୋଟ ସହରଗୁଡ଼ିକୁ ସଂଯୋଗ କରି ଏକ ବୈଶ୍ୱିକ ଶିଳ୍ପକେନ୍ଦ୍ର ସୃଷ୍ଟି କରିବା ଲକ୍ଷ୍ୟ ରହିଛି। ହଳଦିଆ ବନ୍ଦରର ଯାନ୍ତ୍ରିକୀକରଣ, ଗଭୀର ସାମୁଦ୍ରିକ ବନ୍ଦରର ବିକାଶ ଏବଂ ଉନ୍ନତ ରେଳ ସଡ଼କ ସଂଯୋଗୀକରଣକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ନମ୍ବର 4, ସ୍ୱତନ୍ତ୍ର ଶିଳ୍ପ ପାର୍କ ପ୍ରତିଷ୍ଠା କରିବା। ବିଜେପି ସିଙ୍ଗୁର ଭଳି ଅଞ୍ଚଳରେ ସମର୍ପିତ ଶିଳ୍ପ ପାର୍କ ବା ଡେଡିକେଟେଡ୍ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା କରିବାକୁ ମଧ୍ୟ ପ୍ରସ୍ତାବ ଦେଇଛି। ଯୋଜନା ଅନୁଯାୟୀ ଏହି ପାର୍କଗୁଡ଼ିକର ଏକ ଅଂଶ ବଡ଼ ଶିଳ୍ପ ପାଇଁ ଏବଂ ଆଉ ଏକ ଅଂଶ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ ସଂରକ୍ଷିତ ରହିବ। ନମ୍ବର 5, ପୁଞ୍ଜିନିବେଶ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବା। ବିଜେପି ଦାବି କରିଛି ଯେ ଗତ 15 ବର୍ଷ ମଧ୍ୟରେ ହଜାର ହଜାର କମ୍ପାନୀ ପଶ୍ଚିମବଙ୍ଗ ରାଜ୍ୟ ଛାଡ଼ି ପଳାଇଛନ୍ତି। ଏହାର ସମାଧାନ ସ୍ୱରୂପ ପ୍ରଶାସନିକ ସ୍ୱଚ୍ଛତା, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଏବଂ ଘରୋଇ ନିବେଶକଙ୍କ ବିଶ୍ୱାସ ଫେରାଇ ଆଣିବା ପାଇଁ ନୀତିଗତ ସ୍ଥିରତାର ପ୍ରତିଶ୍ରୁତି ଦେଇଛି ଦଳ। ଏହାସହ IT ଏବଂ ସେମିକଣ୍ଡକ୍ଟର ଭଳି ବର୍ଦ୍ଧିତ ଶିଳ୍ପକ୍ଷେତ୍ରଗୁଡ଼ିକରେ ନିବେଶକଙ୍କୁ ଆକର୍ଷିତ କରିବାକୁ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ତେଣୁ ଏବେ ପଶ୍ଚିମବଙ୍ଗରେ ଶାସନ କ୍ଷମତା ପରିବର୍ତ୍ତନ ସ୍ପଷ୍ଟ ହୋଇସାରିଥିବା ବେଳେ ବିଜେପି ଏହାକୁ ବିକାଶ ଧାରାରେ ସାମିଲ କରିବା ସହ ରାଜ୍ୟର ପୁରୁଣା ପରିଚୟ ଏବଂ ଗୌରବକୁ ଫେରାଇ ଆଣିବାର ଆଶା ଏବଂ ସମ୍ଭାବନା ସୃଷ୍ଟି ହୋଇଛି।
Bureau report, Argus digital.